ଏ ଜାରଜ ପିଲା ଗୁଡାକ ହୋଇବେ ରାଜନ। ବାପ ପୁଅ କେଉଁଆଡ଼େ ଯିବ ଦୁର୍ଯ୍ୟୋଧନ? ମୁଁ ବାପାର ଛୁଆ, ମୁଁ କଣ ଭୋଗ କରିବି? ତାମାନେ ମୁଁ ଲଙ୍ଗଳା ଅରକ୍ଷିତ ହେଇକି ବୁଲିବି? ଇଏ ପାଞ୍ଚଟା କଟକ ମାଗିଲେ ବୋଲି ମୁଁ ଦେଲି। କହିଥାନ୍ତେ ଚାରିଟା କଟକ ଦେଇକି ଗୋଟିଏ ଦୁର୍ଯ୍ୟୋଧନ ରହ। ଏଇଟା ଏଡ଼େ ବେଇମାନ ହାରାମି ଗୁଡାକ କହିଲେ ସବୁ ନେଇଯିବୁ। ଦେଇଦବା କଥା କି ଥିଲା କୃଷ୍ଣ? ଆଚ୍ଛା, ମୋ ଭାଇମାନଙ୍କୁ ମୁଁ ଦେଇନି, ସେ ତ ଅନ୍ୟର ପୁଅ, ଅନ୍ୟ ଜାଗାରୁ ନେବା କଥା। ମୁଁ ଯଦି ନ ଦେଇ ମୋର ଯଦି ଗୋଟେ ଜଙ୍ଘ ଭାଙ୍ଗିଛି, କହିଲା କହିକି ପାରିବ କହ୍ନେଇ ତୁମେ କରି ଉଚିତ ବ୍ୟବହାର। ସିଂହାସନ ଯୋଗ୍ୟ ରାଜା ଦେବେ ଭାଇ କି ପୁରସ୍କାର। ମୁଁ ଦେଇନି, ମୋ ଗୋଟେ ଜଙ୍ଘ ଭାଙ୍ଗିଲା। ଆଚ୍ଛା କୃଷ୍ଣ, ତୁ ଦ୍ୱାରକାର ରାଜା ହେଲୁ, ତୋ ବଡ ଭାଇ ଥିଲା ନା ନାଇଁ? ବଳରାମ ନଥିଲେ? ଆଚ୍ଛା, ବଳରାମକୁ ସମ୍ପତ୍ତିରେ ଭାଗ ଦେଇଛୁ? ବଳରାମ ନାଁରେ ଗୁଣ୍ଠେ କିସିଙ୍ଗିଏ ଦେଇଛୁ? କଣ କଲୁ? କଲା କାଦମ୍ବରୀ ରସ ପିଆଇ ତାହାକୁ କରିଲୁ ଯେ ଭୋଳ ମାନ। ଗଲା ସେ ଅପତ୍ୟ ଗୃହିଣୀ ଭୁଲେ ରାଜ ସିଂହାସନ। ତାକୁ ଏତିକି ପିଆଇକି ମତୁଆଲା କଲୁ ଯେ ବଳରାମ ମହାପ୍ରଭୁ ସେ ପୁଅ, ସ୍ତ୍ରୀ, ଭାଇ, ରାଜ୍ୟ, ସମ୍ପତ୍ତି ସବୁ ଭୁଲିକି ମତୁଆଲା ହେଇକି ଢୁଳେଇଲା। ଯଦି ମୋ ଭାଇକି ମୁଁ ଭାଗ ନ ଦେଇ ମୋର ଗୋଟାଏ ଜଙ୍ଘ ଭାଙ୍ଗିଲୁ, ତାହେଲେ ତୋ ଭାଇକି ତ ତୁ ଭାଗ ଦେଇନୁ, ତୋର କେତେଟା ଜଙ୍ଘ ଭାଙ୍ଗିବ? ତାହେଲେ କହ କୃଷ୍ଣ, ମୋ ବଂଶ ବୁଡ଼ିବା ପାଇଁ ଦାୟୀ କିଏ, ଆତତାୟୀ କିଏ, ମତେ କହ ନାରାୟଣ। ଭଗବାନ କୃଷ୍ଣ କହିଲେ, ଆରେ ଚଣ୍ଡାଳ ଆତତାୟୀ, ତୁ ପର ନାରୀ କି ବଳାତ୍କାର କରିବାକୁ ଯାଇଛୁ, ଜାରା ଶବର ଏ ଯାଉଥିଲୁ ନିର୍ବାଚ କପୋତ ଭାର୍ଯ୍ୟା ପ୍ରଚଣ୍ଡାବାଳୀ ଗନ୍ଧର୍ବର ସ୍ତ୍ରୀ ଆଦ୍ରାବଳୀ କି ବଳାତ୍କାର କଲା ବେଳେ ଧରା ପଡ଼ି ତତେ ଅର୍ଜୁନ ବଞ୍ଚେଇଥିଲା। ତୁ ପର ନାରୀର ସତୀତ୍ୱକୁ ନଷ୍ଟ କଲୁ ବୋଲି ତୋ ବଂଶ ବୁଡ଼ିଲା। ଯିଏ ପର ନାରୀ କି ହରଣ କରେ, ଯିଏ ପର ସ୍ତ୍ରୀ କି ବଳାତ୍କାର କରେ, ଆଜି ତ ସୁପ୍ରିମକୋର୍ଟ କହିଲାଣି ଯଦି ଭୀମ ସ୍ତ୍ରୀ ପାଖକୁ ଭୀମ ଜବରଦସ୍ତ ଯିବ, ତା ଭାରିଯା ଯଦି କେସ୍ କରିବ, ଭୀମ ଆରେଷ୍ଟ ହବ। ହେଇଛି ନା ନାଇଁ ଆଜ୍ଞା? ହେଇନି। ନିଜ ସ୍ତ୍ରୀ ଆଗରେ ତା ସ୍ୱାମୀ ବି ଫେଲ ହବ ଯଦି ସ୍ତ୍ରୀର ଇଚ୍ଛା ନଥାଉ। ଆଉ ଯିଏ ପର ନାରୀ କି ବଳାତ୍କାର କରିବ ଜବରଦସ୍ତ, ତା ବଂଶ ରହିବ?
ତା ସ୍ତ୍ରୀ ଡରେଇକି ରଖିଛି ନା।
ତା ବଂଶ ରହିବ? ବୁଡ଼ିବ ନା ନାଇଁ? ତୁ ପର ନାରୀ କି ଲଙ୍ଗଳା କରିଛୁ, ପର ନାରୀ କି ଉଲଗ୍ନା କରିଛୁ, ପର ନାରୀ କୁ ଅତ୍ୟାଚାର କରିଛୁ, ତୋ ବଂଶ ବୁଡ଼ିଲା। ଦୁର୍ଯ୍ୟୋଧନ କହିଲା ଠିକ, ମୁଁ କଣ ତାକୁ ଲଙ୍ଗଳା କଲା ବେଳେ ସେ ଉଲଗ୍ନା ହେଇଛି କି? ଯଦି ହେଇଥାନ୍ତା ମୋ ଉପରେ ବାଜି। ଦ୍ରୌପଦୀ କି ବିବସନା କଲା ବେଳେ ପୁରୁଷ ବାହାରେ ଦ୍ରୌପଦୀ ଉଲଗ୍ନା ହେଇଛି କି? ଯଦି ବିବସନା ହେଇଥାନ୍ତା ତାହେଲେ ମୋ ଉପରେ ବାଜି। ମୁଁ ପରର ଲୁଗା ଛଡ଼େଇନି, କିନ୍ତୁ ତୁ ପରର ଲୁଗାକୁ ନେଇଛୁ ନା ନାଇଁ କହ। ପ୍ରମାଣ ଦୀନକୃଷ୍ଣ ଦାସ ବହି ହେଲା ରସକଲ୍ଲୋଳ, ଗୋଟେ ଧାଡ଼ି ପ୍ରମାଣ ଦେଲେ। କହିଲା କେଶବ ମନରେ ଏ ମନ୍ଦ ବିଚାରି ସୁମରି ଜଗତ। କଲେ ଆଦେଶ।
ଆତତାୟୀଟା ତୁ ନିଜେ। କାହିଁକି ନା ପରନାରୀ ମାନଙ୍କର ବସନ ବୋଲେ ବସ୍ତ୍ରକୁ ତୁ ହରଣ କରିଛୁ, ଏଇଥିପାଇଁ ଆତତାୟୀ। ଆଉ ତ ବେଶ ମନବାକୁ ସମ ନାହିଁ, ସମ ତ ଅତିକ୍ରାନ୍ତ। ଶ୍ରୋତାଙ୍କର ଯଦି ସମାହାର ଥାନ୍ତା ତାହେଲେ ଆଉ ଟିକେ ମଜା ଲାଗିଥାନ୍ତା। ଟିକେ କହ ଯଜମାନଙ୍କୁ, ପୁଅକୁ ସାଇକି ନେଇକି ଆସିବେ। ହଁ, ଗାଇବୁ ଗୋଟେ ଭଜନ ଗା। ହଁ, ଗାଇବ, କିଛି କଥା ନାହିଁ।
ସାର୍, ଦୁର୍ଯ୍ୟୋଧନ ଯେତେବେଳେ ତା ଦେହରୁ ଜୀବନଟା ଯିବ, ଆପଣ ଜଣେ ଗାୟକ, ଆପଣ ଗାୟକ, ବ୍ରାହ୍ମଣ ଗାୟକ ଲୋକନାଥଙ୍କର ଯୋଉ ରଘୁନାଥଙ୍କୁ, ଏ ଯୋଉ ଗୋପୀନାଥଙ୍କ ପାଖକୁ ଯୋଉ ଚିଠିଟା ଲେଖିଲେ।
କୋଇଲି ମାଳି।
ମରଣ ବେଳକୁ ଦର୍ଶନ ଦେବ।
ଏଇ ଗୀତଟା ଶିଖିବ ବୋଲି ଦେଢ଼
କଳା ମୁଖ କଳା କର ମଣିମା ହେ, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର। ମରଣ ବେଳକୁ ଦର୍ଶନ ଦେବ। କଳା ମୁଖ କଳା କର ମଣିମା ହେ, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର। ମୁଣ୍ଡରେ ଥିବ ମୋ ତୁମ ଛଡ଼ା ଫୁଲ, ତୁଣ୍ଡରେ ଥିବ ତୁଳସୀ ମଣିମା ହେ, ତୁଣ୍ଡରେ ଥିବ ତୁଳସୀ ମଣିମା ହେ, ତୁଣ୍ଡରେ ଥିବ ତୁଳସୀ। ମୁଣ୍ଡରେ ଥିବ ମୋ ତୁମ ଛଡ଼ା ଫୁଲ, ତୁଣ୍ଡରେ ଥିବ ତୁଳସୀ ମଣିମା ହେ, ତୁଣ୍ଡରେ ଥିବ ତୁଳସୀ ମଣିମା ହେ, ତୁଣ୍ଡରେ ଥିବ ତୁଳସୀ। ନୀତି ବସରେ ଧାରି ହେଉଥିବି, ବସରେ ନୀଳାଦ୍ରି ଶିଖର ବାସୀ ମଣିମା ହେ, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର। ମଙ୍ଗଳ ଆଳତି ଅବକାଶ ବେଳେ ଶ୍ରୀହସ୍ତରେ ମାରି ତାଳି ମଣିମା ହେ, ଶ୍ରୀହସ୍ତରେ ମାରି ତାଳି। ମଙ୍ଗଳ ଆଳତି ଅବକାଶ ବେଳେ ଶ୍ରୀହସ୍ତରେ ମାରି ତାଳି ମଣିମା ହେ, ଶ୍ରୀହସ୍ତରେ ମାରି ତାଳି ମଣିମା ହେ, ଶ୍ରୀହସ୍ତରେ ମାରି ତାଳି। ମରୁଆ ବୟନ ମାଳିଆକୁ ନୀତି ବୟନ ଅଳି କରେ ବନମାଳୀ ମଣିମା।
ହେ ସଜ୍ଜନ ବର୍ଗେ,
ଲେଡିଜ।
ଦୁର୍ଯ୍ୟୋଧନ କଥାକୁ କାଟୁଛନ୍ତି କୃଷ୍ଣ, କୃଷ୍ଣ କଥାକୁ କାଟୁଛି ଦୁର୍ଯ୍ୟୋଧନ। ଶେଷରେ କହିଲା, ଏବେ ଦ୍ରୋଣଙ୍କ କୁମର ବୀର ସମନେ ଭାସେ ଗିର।
ବୀର ସାମନେ ଭାସେ ଗିର।
ଏତିକି ବେଳେ ଦ୍ରୋଣଙ୍କ କୁମର, ଦ୍ରୋଣଙ୍କର ପୁଅ, ହଁ,
ପୁଅକୁ ନେଇ ଆସିବୁ।
ହଉ, ସାଇକି ନେଇ ଆସ।
ନେଇ ଆସିବୁ।
ଦ୍ରୋଣଙ୍କର ପୁଅ ଅଶ୍ୱତ୍ଥମା କହିଲା, ମୈତ୍ର, ତମେ ବଡ ଭୁଲ କରିଛ।
ହେଲା।
ନା କାହିଁକି? ନା ଭଗବାନ
ହଁ, ସବୁ
ଭକ୍ତକୁ ପରୀକ୍ଷା କରିପାରେ, ଜଗନ୍ନାଥ ସାଲବେଗକୁ ପରୀକ୍ଷା କରିପାରେ, ନାରାୟଣ ବା ଷଠି ଠାକୁରାଣୀ ବା ଲୋଭୀ ଠାକୁରାଣୀ ବା ଚର୍ଚ୍ଚିକା ଠାକୁରାଣୀ ମୋ ଯଜମାନକୁ ପରୀକ୍ଷା କରିପାରେ, କିନ୍ତୁ ଏ ଯଜମାନ କଣ ଜଗନ୍ନାଥଙ୍କୁ ପରୀକ୍ଷା କରିପାରିବେ?
ଆଉ ଯାହା ହବ ମୁଁ ସେଟା କରିବି ଆଉ।
ସେ ସ୍ରଷ୍ଟା, ଆମେ ସୃଷ୍ଟି।
ସୃଷ୍ଟି।
ତମେ ହେ ଦୁର୍ଯ୍ୟୋଧନ କୃଷ୍ଣକୁ ପରୀକ୍ଷା କରିଛ, ଏଇଥିପାଇଁ ତୁମେ ଆଜି ଦଣ୍ଡ ପାଇବାକୁ ଯାଇଛ।
ହେଲା ହେଲା ହେଲା।
ତେଣୁ ଯିବା ବେଳେ ତମେ ମୁଣ୍ଡିଆଟେ କୃଷ୍ଣକୁ ମାର ନା, ମାରିବିନି।
ହେଲା।
ମହାଭାରତରେ ଗୋଟିଏ ପୁଅ ଥିଲା ଦୁର୍ଯ୍ୟୋଧନ, ମରିଗଲା ପଛେ କୃଷ୍ଣଙ୍କୁ ମୁଣ୍ଡିଆ ମାରିଲାନି।
ଆଜ୍ଞା।
ମାତ୍ର ଦୁର୍ଯ୍ୟୋଧନ ମରିବା ବେଳେ କୃଷ୍ଣ ଦୁର୍ଯ୍ୟୋଧନକୁ ମାଇଲେ ମୁଣ୍ଡିଆ। ଆଉ ଲୋକନାଥ କରଙ୍କ କୋଇଲି ଚଉଦେଶ ଗୋଟେ ଭାବର ପଦ, ଏକ ରସର ପଦ, ଏକ ରସାଳିତ ପଦ, କିନ୍ତୁ ଶ୍ରୋତାମାନଙ୍କ ସମ୍ମୁଖରେ ଟିକେ ଶୋଭା ପାଇବ। ତଥାପି ଯେହେତୁ ଆପଣ ମୋର ପିତୃକଳ୍ପ ବାପା ଜଣେ କହିଛନ୍ତି, ମୁଁ ଆପଣଙ୍କ କଥା ନ ରଖିଲେ ଆପଣ ମନ ଅଶାନ୍ତି ହବ। ତେଣୁ ଉକ୍ତ ନ୍ୟାୟରେ ମୁଁ ଦି ଚାରି ପଦ ଗାଉଛି, କିନ୍ତୁ ଗାଇବା ପାଇଁ ହୃଦୟର ଉଷ୍ମତା ବାହାରୁନାହିଁ।
ମୋ କହିବା ପାଇଁ ଆପଣ ବ୍ରାହ୍ମଣ ସମାଜର ସେ ଜଣେ ସନ୍ତାନ।
କଲା କୋଇଲି ଉଡ଼ିଯିବୁ ଓଡ଼ିଶାର ଦେଶ।
କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ।
କୋଇଲି
ଉଡ଼ି ଯିବୁ ଓଡ଼ିଶାର ଦେଶ। କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ।
କହିବୁ ମୋ ଦୁଃଖ ଯାଇ,
କହିବୁ ଦୁଃଖ ଯାଇ, ମୋ ଦୁଃଖ ଯାଇ, କହିବୁ ଦୁଃଖ ଯାଇ।
କହିବୁ ଗୋପୀନାଥ ପାଶଲୋ।
ପାଶ ଗୋପୀନାଥ ପାଶ, ଗୋପୀନାଥ ପାଶ ଲୋ, ଗୋପୀନାଥ ପାଶ।
କଳାକାର ଜୀବନ ସଦାବେଳେ ଦୁର୍ବିସହ ବାପା। ଜୀବନର ଚଲାପଥରେ କଳାକାର ମାନଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଲେ ଶ୍ରୋତା।
ବାବା।
ଅନୁଷ୍ଠାନ ମାନେ ହେଲେ କଳାକାରର ଜୀବନ।
ଆଜ୍ଞା ଆଜ୍ଞା।
କୋଉ ସରକାର କେବେ କଳାକାର କଥା ଶୁଣିନି।
ନାଇଁ ନାଇଁ ନାଇଁ।
କଳାକାର ଯେତେ ଦିନ ବପୁରେ ବଳ ଥବ, ମଞ୍ଚ ଉପରେ ଯେତିକି ଦିନ ନିଜେ ବାଡ଼େଇ ଛାଟିକି ଖଟି ପାରି ଶ୍ରୋତାମାନଙ୍କୁ ଆନନ୍ଦ ଦଉଥିବ, ସେ ଶ୍ରୋତାମାନେ କଳାକାରର।